ଆପଣଙ୍କୁ ସ୍ୱାଗତ କରୁଛି। ମିଶନ 19ର ଦ୍ୱିତୀୟ ପ୍ରସଙ୍ଗ ଯାହା ଆମେ ରଖିଛୁ, ପୀତାମ୍ବର ଆଚାର୍ଯ୍ୟ ଯିଏକି ହିଞ୍ଜିଳି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ। ଗତକାଲି ଆମେ ଦେଖେଇଥିଲୁ ଏକ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଏବଂ ତାକୁ ସେ ନିଜେ ମଧ୍ୟ ସେୟାର କରିଥିଲେ, ନିଜେ ମଧ୍ୟ ସେ ଭିଜୁଆଲଟିକୁ ସେ ଛାଡ଼ିଥିଲେ ନିଜର ସୋସିଆଲ ମିଡ଼ିଆରେ। ଏଇଥିପାଇଁ ଅପଲୋଡ଼ ସେ କରିଥିଲେ ଯେ ଦେଖେଇବାକୁ ଚେଷ୍ଟା କରୁଥିଲେ ଯେ ତାଙ୍କର ନିର୍ବାଚନ ପ୍ରଚାର କେଉଁ ତରିକାରେ ସେ କରୁଛନ୍ତି। ଏ ବାବଦରେ ମଧ୍ୟ ଆମେ ବ୍ୟାପକ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ତାଙ୍କର ପ୍ରଚାର ଅଭିଯାନ କେମିତି ରହିଥିଲା, ଆଉ କେତେ ଭଦ୍ର, କେତେ ମାର୍ଜିତ, କେତେ ନମ୍ର ତା ମଧ୍ୟ ପ୍ରତିପାଦିତ କରିଥିଲେ ବିଜେପିର ଏହି ପ୍ରାର୍ଥୀ। ହେଲେ ପରିସ୍ଥିତିରେ ଗୋଟିଏ ନୂଆ ମୋଡ଼ ଆସିଛି, ତାଙ୍କ ନାଁରେ ମାମଲାଟି ଆସିକାରେ ହେଇଛି। କିନ୍ତୁ ୟା ସତ୍ତ୍ୱେ ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ଏ ବାବଦରେ କି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମଧ୍ୟ ଦେଉଛନ୍ତି ତା ବି ମାନେ ଅନ୍ତତଃ ପକ୍ଷେ ହିଞ୍ଜିଳି ଜନସାଧାରଣ ନୁହନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର ଯେ ଚାଲିଚଳନ, ଆଚରଣ, ଉଚ୍ଚାରଣ ଜଣେ ନେତାର କ'ଣ ହେବା ଦରକାର ଆଉ କ'ଣ ହେଉଛି। ଆଉ ଯେତେବେଳେ ନିର୍ବାଚନ ଲଢ଼ିବାକୁ ସେ ଯାଉଛନ୍ତି ଅନ୍ତତଃ ପକ୍ଷେ କାହାର ପ୍ରତିନିଧି ହେବେ ବୋଲି ନିଜେ ମନେ ମନେ ଭାବୁଛନ୍ତି, କିନ୍ତୁ ତାଙ୍କୁ ଯିଏ ପ୍ରତିନିଧି କରିବେ, ଯାହାଙ୍କ ପାଖରେ କ୍ଷମତା ରହିଛି ତାଙ୍କୁ ପ୍ରତିନିଧି ବନେଇବାର ବା ପ୍ରତିନିଧି ନ କରିବାର, ସେମାନେ ଜାଣିବା ଦରକାର ଯେ ଏଇ ନେତା ପୋଷାକରେ ଯାଉଥିବା ବ୍ୟକ୍ତି ଜଣକ କେଉଁ ସ୍ୱଭାବର, କାହା ଦଳରୁ ସେ ପ୍ରାର୍ଥୀ ହେଇଛି, କିଏ ତାଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ କାହାକୁ ନେଇକି ସେ ଭୋଟ ମାଗିବେ। ପ୍ରଥମେ ପୁଣି ଥରେ ଆପଣଙ୍କୁ ଫେରାଇ ନେବି ଗତକାଲିର ଯେଉଁ ଘଟଣାଟି ଘଟିଥିଲା ପ୍ରଚାର ବେଳେ ଏବଂ କିଭଳି ଭାବରେ ପ୍ରଚାରକୁ ଯିବା ବେଳେ ପୀତାମ୍ବର ଆଚାର୍ଯ୍ୟ ବିଜେପିର ପ୍ରାର୍ଥୀ ଏତେ ସୁନ୍ଦର ବ୍ୟବହାର କରିଥିଲେ ଯେଉଁ କର୍ମଚାରୀମାନେ ଡ୍ୟୁଟିରେ ଥିଲେ, ଇଲେକ୍ସନ ଡ୍ୟୁଟିରେ ଥିଲେ ସେମାନଙ୍କ ପ୍ରତି।
ହଉଛି ଆପଣଙ୍କର ହଉଛି। ନାଇଁ ନାଇଁ ନାଇଁ, ନା ନା,
ତେଣୁ ଆପଣମାନେ ପୁଣି ଥରେ ଦେଖନ୍ତୁ ଯେ ଏତେ ଭଲ ଏବଂ ଏତେ ଭଦ୍ର ଏବଂ ମାର୍ଜିତ ବ୍ୟବହାର ଦେଉଥିବା ବିଜେପିର ଏହି ପ୍ରାର୍ଥୀଙ୍କର ବ୍ୟବହାରକୁ ଆଉଥରେ
ମୁଁ ଜାଣିଛି। ମୁଁ ତ ଆପଣ କରନ୍ତୁ, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
କରିବି। ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
ନାଇଁ ନାଇଁ, ବିଜେପି ବୋଲି ଶୁଣନ୍ତୁ, ଆମେ ସବୁ ହଁ।
ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାହିଁ?
ନାଇଁ ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପୀତାମ୍ବର ଆଚାର୍ଯ୍ୟ ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ହଁ ସାର୍, କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ। ଅଟକେଇ ଦବ ମତେ? ମୁଁ ଆଜ୍ଞା କାହାକୁ ମାନିନି ମୋ ଜୀବନରେ। ପଠା ହେଇଛି ମତେ ତୁ ହିଞ୍ଜିଳି ଯା। ମୁଁ କଟକ ଲୋକସଭା ଏମପି ହେଇକିରି ଆସିଥାନ୍ତି, ମୋ ନାଁ ଫାଇନାଲ ହେଇ ଡିକ୍ଲେୟାର ହବାକୁ ଯାଉଥିଲା, ଅଟକା ହେଲା, ନାଇଁ ଆପଣ ହିଞ୍ଜିଳି ଯାଆନ୍ତୁ। ମୋ ଘର ଏଠି। ନବୀନ ପଟ୍ଟନାୟକ ଏଠି 2000 ମସିହା ପୂର୍ବରୁ ଆପଣ ଶୁଣିଥିଲେ ଗୋଟେ ନବୀନ ପଟ୍ଟନାୟକ ବୋଲି, ନବୀନ ବୋଲି କିଏ ଅଛି ବୋଲି? ଚାଲନ୍ତୁ, ଜମା ମୋ ସାଙ୍ଗରେ ଖେଳନ୍ତୁନି। ଆମେ ଫାୟାର, ମରିଯିବି ପଛେ ମରିବା ପୂର୍ବରୁ ଦି ଚାରି ଜଣଙ୍କୁ ମାନେ ଆପଣ କାହିଁ ମତେ ହାରାସ କରୁଛନ୍ତି ଆଜ୍ଞା? ମତେ ମାରିବା ପାଇଁ କାହିଁ ଚାହୁଁଛନ୍ତି? ମୁଁ ପ୍ରାର୍ଥୀ ଆସିଛି ମଇଦାନକୁ ଆଜି ପ୍ରଥମ, ମୁଁ ଭାବିଲି ଗୋଟେ ଶୁଭ ମାଙ୍କର ଦର୍ଶନ କରିକିରି ଏଠୁ ଯିବି। ମତେ ଦର୍ଶନ, ଭଲ ଦର୍ଶନ ଆପଣ କରେଇଦେଲେ। ଆପଣ ଇଲେକ୍ସନ କମିଶନର
ନାଇଁ, ଇଏ ଆମର ମାଜିଷ୍ଟ୍ରେଟ, ଆମର ଯୋଉ ଟିମ୍ରେ, ଆମ ଟିମ୍ରେ
କାହାର? ଆପଣଙ୍କ କେତେଟା ସୂର୍ଯ୍ୟପତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, ମୁଁ ଗାଡିରୁ ଓହ୍ଲେଇଲି କି?
କରନ୍ତୁ, ଆମର କିଛି ଯାଏ ନାହିଁ।
What is your designation?
ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି, ଏବେ ଡିପ୍ଲୟମେଣ୍ଟ ହେଇଛି, ମୁଁ ଏଗ୍ରିକଲଚର ଅଫିସର ଅଛି।
ଆପଣ ମାନେ ଜେଓ, ଜୁନିୟର ଏଗ୍ରିକଲଚର ପ୍ରୋବେସ, ଯୋଉ କଣ୍ଟ୍ରାକ୍ଚୁଆଲରେ ଥିବେ।
ନା। ନା।
ଶୁଣନ୍ତୁ, ଯିଏ ବି ଆପଣ ହୁଅନ୍ତୁ, I don't, ମାନେ ମୁଁ ଆପଣଙ୍କୁ କୋଅପରେଟ କରିବାକୁ ଆସିଛି।
ହଁ। ଆଜ୍ଞା।
ନିର୍ବାଚନ କମିଶନଙ୍କର ଆପଣମାନେ ପ୍ରତିନିଧି। ଅନେଷ୍ଟଲି କହୁଛି, ମୁଁ ନିର୍ବାଚନ କମିଶନ, ଷ୍ଟେଟ ଇଲେକ୍ସନ କମିଶନର 20 ବର୍ଷ ଓକିଲ ବି ଥିଲି। ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ, ରବି ସେନାପତି, ଚାରି ଜଣ ଆପଣଙ୍କର ଇଲେକ୍ସନ କମିଶନର ପଞ୍ଚାୟତ ଆଉ ଅର୍ବାନ ବଡିଜର। ମୁଁ ହାଇକୋର୍ଟରେ ଓକିଲ ଥିଲି। ମୁଁ ଜଣେ ପ୍ରତିଷ୍ଠିତ ଓକିଲ ବି, ଆପଣ ଜାଣିଛନ୍ତି ନା ନାହିଁ? ଖାଲି ତ ମୁଁ ବିଜେପି ନୁହଁ। ବିଜେପିର ମତେ ଏଠିକି ପ୍ରାର୍ଥୀ କରି ପଠାହେଇଛି ନବୀନ ପଟ୍ଟନାୟକକୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି। ଆପଣମାନେ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେନି। ପୁଲିସ କଣ ଭୋଟ ଦେଇକି ଜିତେଇ ଦେବ ତାଙ୍କୁ? ନାଇଁ, ଏଗ୍ରିକଲଚର ଅଫିସର ଜିତେଇ ଦେବେ, ମାଜିଷ୍ଟ୍ରେଟ।
ନାଇଁ ସାର୍, ସେମିତି କିଛି ନାହିଁ।
ଆପଣ ଚାହିଁଲେ ପାରିବେ। ଆପଣ କାହିଁ ମୋ ଗାଡିକୁ ଅଟକେଇଲେ? କାରଣ କଣ ଥିଲା?
ଆମର ପିଲା ନାଇଁ ନାଇଁ,
ଟଙ୍କା ନଉଛି? ମୁଁ ମୁଣ୍ଡ ହିଞ୍ଜିଳିରେ ପଶିଲି, ଆପଣ ମୋ ମୁଣ୍ଡ ବଜେଇ ସାରିଲେଣି।
ଆମର।
ଏଇଟା ଆପଣ ମତେ ଅଟକେଇଲେ, ତାଙ୍କୁ ବି ଅଟକାନ୍ତୁ। ମୁଁ ସେଇଆ ନିବେଦନ ଆପଣଙ୍କୁ କରୁଛି।
ସାର୍ ସାର୍ ସାର୍, ହଉ ସାର୍, ଆସୁଛୁ
ମତେ ଗଲେ ନବୀନ ବାବୁଙ୍କ ଗାଡିକୁ ବି ଯଦି ଅଟକେଇବେ, ମତେ ଡାକିବେ, ସାର୍ ନବୀନ ବାବୁଙ୍କ ଗାଡିକୁ ଅଟକେଇଛି, ଆପଣ ଆସନ୍ତୁ, ମୁଁ ଆସିବି, ପହଞ୍ଚିବି।
ସାର୍। ସାର୍, ଆମେ ଆସୁଛୁ ସାର୍, ଗାଡ଼ି ସେପଟେ ଗାଡ଼ି ଅଟକିଲାଣି ସାର୍, ଅଛି।
ଚାଲନ୍ତୁ।
ଆପଣ ଦେଖିଲେ ହିଞ୍ଜିଳିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଥିବା ପୀତାମ୍ବର ଆଚାର୍ଯ୍ୟ କେତେ ନମ୍ର ସ୍ୱଭାବର ବ୍ୟକ୍ତି ଏବଂ କେତେ ସୁନ୍ଦର କଥାବାର୍ତ୍ତା ସେ କରୁଛନ୍ତି। ନିର୍ବାଚନ ଅଧିକାରୀଙ୍କର ଯେଉଁମାନେ ପ୍ରତିନିଧି, ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ଏ ଉଭୟଙ୍କୁ କେତେ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଥିଲେ ଆଉ ତାଙ୍କ ପ୍ରଶ୍ନର ଜବାବ ଦେଉଥିଲେ ଭାରତୀୟ ଜନତା ପାର୍ଟିର ଏହି ଉଦୀୟମାନ ନେତା। ଅର୍ଥାତ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ତାଙ୍କ କାୟା ସେ ବିସ୍ତାର କରିନାହାନ୍ତି, ଜଣେ ଉଦୀୟମାନ ନେତା ହିସାବରେ ଭାରତୀୟ ଜନତା ପାର୍ଟିରେ ସେ ନିଜକୁ ନିଜେ ବିଚାର କରୁଛନ୍ତି। ତେବେ ଏ କଥା ପରେ ତାଙ୍କ ନାଁରେ ମାମଲାଟିଏ ହେଲା। ମାମଲା ହେଲା ପରେ ପୁଣି କ'ଣ କହିଛନ୍ତି ଏହି ଭଦ୍ର ବ୍ୟକ୍ତି, ଆସନ୍ତୁ ଟିକେ ଶୁଣିବା।
ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ପଶିନି, ମୋ ମୁଣ୍ଡରେ ଚାଳ ବାଜିଲା। ସେ ଯୋଜନାବଦ୍ଧ ଭାବରେ ଇଏ ପ୍ରାର୍ଥୀ କିଭଳି ଭାବେ ନିର୍ବାଚନ ମଣ୍ଡଳୀରେ ବୁଲି ପାରିବନି ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ପରାଜୟର ଭୟ ତାଙ୍କୁ ଏତେ ଜୋରରେ ଘାରିଲେଣି, ସେ ବର୍ତ୍ତମାନ ମୋତେ ଇଏ ତ ଗୋଟାଏ କେସ୍, ମୁଁ ଜାଣିନି ସେ ମକଦ୍ଦମା କ'ଣ, ଏପର୍ଯ୍ୟନ୍ତ ମୁଁ ଦେଖିନି ଏତଲା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଠି ରହିବି, ରେଜଲ୍ଟ ଡିକ୍ଲାରେସନ୍ ପର୍ଯ୍ୟନ୍ତ, ସେତେଟି ମକଦ୍ଦମା ସେମାନେ ମୋ ନାଁରେ କରିବେ। ଆପଣମାନେ, ମୁଁ ତ ବିଚଳିତ ନୁହେଁ, ମୁଁ ତ ଆହ୍ୱାନ କରିବି ଆଇନରେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୋ ବିରୁଦ୍ଧରେ। ଆଇନର ମୁଁ ନିଜେ ଜଣେ ଆଇନଜୀବୀ, 29 ବର୍ଷ କାଳ ଓକିଲାତି କରିବା ପରେ ଏମାନେ ଯଦି ମୋତେ ବାନ୍ଧି ଜେଲରେ ଭର୍ତ୍ତି କରିବାର ଅଛି କରନ୍ତୁ, ମୁଁ ସ୍ୱାଗତ କରୁଛି। ଏମାନେ ଯଦି ମୋତେ ବାନ୍ଧି ଜେଲରେ ଭର୍ତ୍ତି କରିବାର ଅଛି କରନ୍ତୁ, ମୁଁ ସ୍ୱାଗତ କରୁଛି।
ଜେଲରେ ବାନ୍ଧିକି ଭର୍ତ୍ତି କରନ୍ତୁ, ଏ ପ୍ରକାର ଆହ୍ୱାନ ବି ଦେଉଛନ୍ତି। ତେଣୁ କେତେ ସାହସ ଏବଂ ଦୃଢ଼ମନା ପ୍ରାର୍ଥୀ ଆପଣମାନେ ବିଚାର କରନ୍ତୁ, ଯେ ସିଧାସଳଖ ଭାବରେ ନିର୍ବାଚନ ପ୍ରଚାର ସମୟରେ କହୁଛନ୍ତି ମୋତେ ବାନ୍ଧିକି ଜେଲରେ ପୁରାନ୍ତୁ। କେବଳ ଆଜି ଏ କଥା ସେ କହିନାହାନ୍ତି, ମୁଁ ଆଉ ଟିକେ ପଛକୁ ଫେରିବି ଆଉ ଗୋଟିଏ ଘଟଣାରେ, ଯେତେବେଳେ ଗୋଟେ ଫେକ୍ ଡକୁମେଣ୍ଟ ନେଇକି ଭାରତୀୟ ଜନତା ପାର୍ଟିର ତଥାକଥିତ କିଛି ନେତା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଉ ଓଡ଼ିଶାର ସବୁଠୁ ନିଜକୁ ଆଗୁଆ ଗଣମାଧ୍ୟମ ବା ଏକ ନମ୍ବର ଗଣମାଧ୍ୟମ କହୁଥିବା ତଥାକଥିତ ଗଣମାଧ୍ୟମଟିଏ ସିଏ ମଧ୍ୟ ଏହାକୁ ସିଧା ପ୍ରସାରଣ କରିଥିଲା, ଯେଉଁଠି ଅଲରେଡ଼ି ସେ ମାମଲା ବିଚାରାଧୀନ ଅଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ସେ ଘଟଣା ପରେ ଏଇ ବରିଷ୍ଠ ଆଇନଜୀବୀ 20 ହେଉ କି 29 ବର୍ଷର ଯାହା ତାଙ୍କର ଅଭିଜ୍ଞତା ଅଛି ସେ ବୋଲି ସିଏ କହୁଛନ୍ତି, ଏବଂ ଇଲେକ୍ସନ କମିଶନଙ୍କ ପାଇଁ ସେ କାଳେ 20 ବର୍ଷ କେଉଁଠି ମାନେ ଆଇନଜୀବୀ ହିସାବରେ କାମ କରୁଥିଲେ, ତାଙ୍କର ସେ ଅଭିଜ୍ଞତା ବି ରହିଛି, ସେ କଥା ସେ ନିଜେ ସ୍ୱୀକାର କରୁଛନ୍ତି। ସେ କ'ଣ କହିଥିଲେ ତା ବି ଆପଣ ଶୁଣନ୍ତୁ।
ଏମାନେ ମକଦ୍ଦମା ଧମକ ଦେଉଛନ୍ତି, କୁଆଡ଼େ ବାନ୍ଧି ପକେଇବେ, ମିଡ଼ିଆକୁ ବାନ୍ଧି ପକେଇବେ, ସୋସିଆଲ ମିଡ଼ିଆକୁ ବାନ୍ଧି ପକେଇବେ, ଫେସବୁକକୁ, ଟ୍ୱିଟରକୁ, ଇନଷ୍ଟାଗ୍ରାମକୁ। ଆଉ ବିଜେପି ଦଳର କାଲି ଯିଏ ପ୍ରେସ୍ ମିଟ୍ କରୁଥିଲେ ଆମ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ସାନ ଭାଇଙ୍କୁ ବାନ୍ଧନ୍ତୁ। ଓଡ଼ିଶା ପୋଲିସର କେତେ ଦମ ଅଛି, ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଆମକୁ ବାନ୍ଧନ୍ତୁ। ଓଡ଼ିଶା ପୋଲିସର କେତେ ଦମ ଅଛି, ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ଆମକୁ ବାନ୍ଧନ୍ତୁ। ଭାରତୀୟ ଜନତା ପାର୍ଟିର 90 ଲକ୍ଷ କର୍ମୀମାନେ କାରାବରଣ କରିବେ।
ଏ ଦୃଢ଼ୋକ୍ତି ମଧ୍ୟ ଶୁଣିଲେ ପୀତାମ୍ବର ଆଚାର୍ଯ୍ୟଙ୍କର। ସିଧା ଚ୍ୟାଲେଞ୍ଜ କରୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ଓଡ଼ିଶା ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋତେ ବାନ୍ଧନ୍ତୁ, କେତେ ଦମ୍ ଅଛି। ଅର୍ଥାତ୍ ଓଡ଼ିଶା ପୋଲିସର ଦମ୍ ବୋଧେ ନିଷ୍ପ୍ରଭ ହେଇଯିବ ଏ ବ୍ୟକ୍ତିଙ୍କ ଆଗରେ, କାରଣ ସେ ଯେଉଁ ପ୍ରକାର ହୁଙ୍କାର ଦେଉଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଆହ୍ୱାନ ଦେଉଛନ୍ତି, ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଯାଇଥିବ ଯେ ଏଭଳି ମାନେ ଦୃଢ଼ମନା ବ୍ୟକ୍ତି ବୋଧେ ଓଡ଼ିଶା ରାଜନୀତିରେ ଆଜି ନୂଆ କରି ଆସିଲେ, କାରଣ ଏପର୍ଯ୍ୟନ୍ତ ସେଭଳି ଦୃଢ଼ମନା ବ୍ୟକ୍ତି ଓଡ଼ିଶାରେ ଜନ୍ମ ହେଇନାହାନ୍ତି ବା ରାଜନୀତିରେ ନାହାନ୍ତି, ଯିଏ ଏମିତି ଦିନ ଦ୍ୱିପ୍ରହରେ ଯେତେବେଳେ ଇଚ୍ଛା ହେବ ସାମ୍ବାଦିକ ସମ୍ମିଳନୀ ଡାକି ଓଡ଼ିଶା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବେ, ମୋତେ ବାନ୍ଧନ୍ତୁ ଆଉ ଜେଲରେ ପୁରାନ୍ତୁ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି କେଦାର ମିଶ୍ର, ରାଜନୀତି ସମୀକ୍ଷକ। କେଦାର ବାବୁ, ପୀତାମ୍ବର ଆଚାର୍ଯ୍ୟଙ୍କ ଭଳି ଜଣେ ଦୃଢ଼ମନା, ଉଚ୍ଚଶିକ୍ଷିତ ଏବଂ ଅତ୍ୟନ୍ତ ନମ୍ର ସ୍ୱଭାବର ବ୍ୟକ୍ତି, ଆପଣ ତାଙ୍କ ସ୍ୱଭାବକୁ ଦେଖିଲା ପରେ ଯାହା ଆମେ ଭାବୁଛୁ ଏଇ ପ୍ରକାରର ବ୍ୟକ୍ତି ସେ ହେଇଥିବେ ବୋଲି, ସେ ବାରମ୍ବାର ଏଇ ଚ୍ୟାଲେଞ୍ଜଟି କରୁଛନ୍ତି ପୋଲିସ ତାଙ୍କୁ ବାନ୍ଧି। ପ୍ରକୃତରେ କ'ଣ ଜଣେ ଆଇନଜୀବୀଙ୍କୁ ପୋଲିସ ବାନ୍ଧିପାରିବ ନାହିଁ? ନା ଜଣେ ଆଇନଜୀବୀ ଯାହା କଲେ ସେଟା ହେଉଛି ଆଇନରୁ ଉର୍ଦ୍ଧ୍ୱରେ? ସିଏ ମାନେ ଯେତେ ପ୍ରକାରର ଖରାପ କାର୍ଯ୍ୟ ବି ଯଦି କରନ୍ତି ବା କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି ବା କୌଣସି ଭାବରେ କାହାକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ବାବଦରେ ଅଭିଯୋଗ ହୁଏ, ତାହେଲେ ପୋଲିସ ତାଙ୍କୁ ବାନ୍ଧୁ ବୋଲି ସେ କହିବାଟା କେତେ ସମୀଚୀନ?
ଦେଖନ୍ତୁ, ଦୁଇଟା କଥା। ସେ ଆଇନଜୀବୀ ହେଉଛନ୍ତି କୋର୍ଟ ପରିସରରେ, ତାଙ୍କ ଚେମ୍ବରରେ, କିନ୍ତୁ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଫିସରେ ବସୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସରେ ଆଡ୍ରେସ୍ କରୁଛନ୍ତି, ସେତେବେଳେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ହିଞ୍ଜିଳିରେ ସେ ଯେତେବେଳେ ଅଛନ୍ତି, ସିଏ ହେଉଛନ୍ତି ନିର୍ବାଚନ ଲଢ଼ୁଥିବା ଜଣେ ପ୍ରାର୍ଥୀ। ତେଣୁ ନିର୍ବାଚନ ଲଢ଼ୁଥିବା ଜଣେ ପ୍ରାର୍ଥୀ ଯେଉଁ ସବୁ ଆଚାର ସଂହିତାକୁ ମାନିବା କଥା, ତାକୁ ସେ ମାନିବାକୁ ବାଧ୍ୟ। ସେଠି ସେ କହିପାରିବେ ନାହିଁ ଯେ ମୁଁ ମାନେ ହେଉଛି ଓକିଲ, ମୁଁ ନିର୍ବାଚନ କମିଶନଙ୍କ ଓକିଲ ଥିଲି। ଆଜ୍ଞା, ଆପଣ କ'ଣ ଥିଲେ That is immaterial. ଆପଣଙ୍କର ଏକମାତ୍ର ପରିଚୟ ବର୍ତ୍ତମାନ ହେଉଛି ଆପଣ ନିର୍ବାଚନ ଲଢ଼ୁଥିବା ଜଣେ ପ୍ରାର୍ଥୀ। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଭାବରେ ନିର୍ବାଚନ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଅନୁସାରେ ଆମେ ଆପଣଙ୍କୁ ଯେଉଁଠି ଚାହିଁବୁ ଆପଣଙ୍କୁ ପଚାରିବୁ। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ କମିଶନ କଟକଣା କରିଛନ୍ତି ଯେ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଡ଼ି ଯିବ ତାର ଖାନତଲାସି ହେବ, ଇଭିନ୍ ଆମେ ବି ଯାଉଛୁ ଯେତେବେଳେ ସାମ୍ବାଦିକ ଭାବରେ ଆମେ ନ୍ୟୁଜ୍ କଲେକ୍ସନ୍ କରିବାକୁ ଯାଉ, ଆମର ଗାଡ଼ି ବି ଖାନତଲାସ ହେଉଛି। ମୁଁ ସେଠି ଯଦି କହିବି ଆଜ୍ଞା ମୁଁ ଗୋଟେ 20 ବର୍ଷର ସାମ୍ବାଦିକ, ଆପଣ ମୋତେ ଅଟକେଇବାକୁ କିଏ, ତାହେଲେ ସେଇଆ କହି ତ ସମସ୍ତେ ଖସିଯିବେ। ମୁଁ କ'ଣ ଟଙ୍କା ନେଉଛି? ଆଜ୍ଞା ଆପଣ ଟଙ୍କା ନେଉନଥିବେ ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଯେହେତୁ ଜଣେ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ଟଙ୍କା ବାଣ୍ଟିବାର ଅଭିଯୋଗ ହେଉଛି, ସେଇଟା ଜଣେ ମାଜିଷ୍ଟ୍ରେଟ୍ ବହୁତ ଦୃଷ୍ଟାନ୍ତ ଅଛି।
ଅଭିଯୋଗ ନୁହେଁ, ଦୃଷ୍ଟାନ୍ତ ବି ରହିଛି, ବହୁ ସମୟରେ ଦୃଷ୍ଟାନ୍ତ ରହିଛି।
ଆଉ ଆପଣ ବହୁତ କୋଟି ଟଙ୍କା ମାନେ ଇତିମଧ୍ୟରେ
ଆପଣ ଦେଖୁଛନ୍ତି ବିଜେପୁର ବାଇ ଇଲେକ୍ସନରେ କେତେ କୋଟି ଟଙ୍କା ଜବତ ହେଇଥିଲା, ଆପଣ ଭଲ ଭାବେ ଜାଣନ୍ତି।
ନାଇଁ, ଟଙ୍କା, ମଦ ଏବଂ ଜିନିଷ ବାଣ୍ଟିବାର ଉଦାହରଣ ଅଛି।
ୟେସ୍, ହଁ,
ତେଣୁ ପ୍ରାର୍ଥୀଙ୍କର ଗାଡ଼ି ଖାନତଲାସ କରିବାର ଅଧିକାର ନିର୍ଦ୍ଦିଷ୍ଟ ଭାବରେ ମାଜିଷ୍ଟ୍ରେଟଙ୍କର ଅଛି। ମାଜିଷ୍ଟ୍ରେଟଙ୍କୁ ଆପଣ ଯେତେବେଳେ ପଚାରୁଛନ୍ତି ବାବୁ ତମେ କିଏ, what is your, ସେ କହୁଛନ୍ତି ଆଜ୍ଞା ମୁଁ executive magistrate, it is his designation now.
what is your designation?
ସିଏ ଯେତେବେଳେ ରାସ୍ତାରେ ଅଛନ୍ତି ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ସିଏ ଜୁନିୟର ଏଗ୍ରିକଲଚର ଅଫିସର ହୁଅନ୍ତୁ, କଣ୍ଟ୍ରାକ୍ଟର ଥାଆନ୍ତୁ କି ପରମାନେଣ୍ଟ ଥାଆନ୍ତୁ, that is not your business. ଆପଣ ମାନେ ପ୍ରଥମ କଥା ହେଉଛି ଯେ ବେସିକ୍ ଆପଣ ଜଣେ ଆଇନଜୀବୀ, ବାରମ୍ବାର କହୁଛନ୍ତି ମୁଁ ଆଇନଜୀବୀ, ଆଇନଜୀବୀ ଭାବରେ ଆଇନକୁ ତ ସମ୍ମାନ କରନ୍ତୁ। ଏବଂ କେହି ଆପଣଙ୍କୁ ତ ସେଠି ସମସ୍ତେ ଅଭଦ୍ର ବ୍ୟବହାର କରୁନାହାନ୍ତି। ଯେଉଁ ପୋଲିସ ଅଧିକାରୀ ସେଠି ଅଛନ୍ତି କି ଯେଉଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ତଳକୁ ଓହ୍ଲାନ୍ତୁ।
ଏଇଟା ତାଙ୍କର ଔଦ୍ଧତ୍ୟ ନା ଅଧିକ ଜ୍ଞାନ ବୋଲି ଆମେ କହିବା ଯେ ବହୁତ ଜ୍ଞାନୀ ଲୋକ ଜଣେ ସେ ପ୍ରକାର କଥା ହଉଛି।
ନାଇଁ, ଏଇଟା ମୁଁ କାଲି ବି କହିଥିଲି, ଏଇଟା ହେଉଛି ଦେଖନ୍ତୁ ମଣିଷକୁ ମଣିଷ ଭାବରେ ସମ୍ମାନ ଦେବାର ଯଦି ଆପଣଙ୍କ ଭିତରେ ଗୋଟେ ପ୍ରବଣତା ନାହିଁ, ଆପଣ ଏମିତି କଥାବାର୍ତ୍ତା କରିବେ। ଆପଣ
ଦ୍ୱିତୀୟ କଥା କେଦାର ବାବୁ ଆପଣ ଆସନ୍ତୁ ଯେ ପୋଲିସକୁ ବାରମ୍ବାର ସେ ଆଜି ଏ କଥା କହୁନାହାନ୍ତି ହିଞ୍ଜିଳିରେ, ସେ ବାରମ୍ବାର ଯେତେବେଳେ କୌଣସି ଘଟଣା ଘଟୁଛି ବିଜେପି ପାର୍ଟି ଅଫିସକି ଚାଲି ଆସି ଗୋଟେ ପ୍ରେସ୍ ମିଟ୍ ଡାକିଦେବେ, କହିବେ ଯଦି ବାନ୍ଧ ମୋତେ, ଯଦି ଶକ୍ତି ଅଛି ବାନ୍ଧି ଦିଅ, ବାନ୍ଧିକି ପୁରେଇ ଦିଅ, ଜେଲରେ ଠୁଙ୍କି ଦିଅ, ତାପରେ ଦେଖିବ। ମାନେ ଏ ପ୍ରକାର ଧମକ, ମାନେ ସେ କ'ଣ ଓଡ଼ିଶା ପୋଲିସରୁ ଉର୍ଦ୍ଧ୍ୱରେ ନା ଜଣେ ଆଇନଜୀବୀ ହେଲେ ବୋଲି ଓଡ଼ିଶା ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି ଏବଂ ସେ ଆଇନଜୀବୀ ଯାହା କରିବେ ସେଟା ଠିକ୍?
ନାଇଁ, ସେ ଅନେକ ସମୟରେ ଦେଖିବେ ସେ ବହୁତ କଥା ବହୁତ ହାୱା କରନ୍ତି ଆକ୍ଚୁଆଲି। ଆଉ ଯେମିତି ସେ ରତ୍ନଭଣ୍ଡାର କଥାରେ କହିଲେ ମୁଁ ୟାକୁ ନେଇକରି ମାନେ ମକଦ୍ଦମା କରିବି, କୁଆଡ଼େ ଗଲା ସେ ମକଦ୍ଦମା ଆଜି ପର୍ଯ୍ୟନ୍ତ ଜଣା ନାହିଁ। ସେ ମାନେ ମୂଳ କଥା ହେଲା ସେ ଭାବନ୍ତି, ସେ ବୋଧେ ଭାବୁଛନ୍ତି ଯେ ଲୋକଙ୍କର ମେମୋରି ବୋଧେ କିଛି ନାହିଁ, ଏଠି ସ୍ମୃତି ଶକ୍ତି ବୋଲି କିଛି ନାହିଁ। ତେଣୁ ସେ ଯାହା ଚାହିଁବେ ସେ ନିଜକୁ ଜଣେ ବରିଷ୍ଠ ଓକିଲ ଭାବରେ କହିବାକୁ ଚେଷ୍ଟା କରୁଛନ୍ତି ଯେ I know everything. କାରଣ ତାଙ୍କର ସବୁବେଳେ ସେ ଗୋଟେ ଅଛି ଯେ I know everything, ମୁଁ ସବୁ କଥା ଜାଣିଛି। ଏବଂ ସବୁ କଥା ଜାଣିଛନ୍ତି ଯେ ଆଜ୍ଞା ଆପଣ ତିନୋଟି ଦଳ ପରା ବଦଳିଲେଣି। ଆପଣ ଗୋଟେ ସମୟରେ କଂଗ୍ରେସର ଲୋକ ଥିଲେ, ଆପଣ ବିଜେଡ଼ିର ବହୁ ଲୋକଙ୍କ ପାଇଁ କାମ କରିଛନ୍ତି, ଆପଣ ଓଡ଼ିଶା ଆସେମ୍ବଲି ପାଇଁ କେସ୍ ଲଢ଼ିଛନ୍ତି। ତେଣୁ ଆପଣଙ୍କର ଆଜ୍ଞା ଦଳ ବୋଲି କିଛି ନାହିଁ। ଆପଣ ଆଜି ବିଜେପି ପାଇଁ ଯେତିକି ଜୋର ଚିତ୍କାର କରୁଛନ୍ତି, କାଲି ବିଜେଡ଼ିକୁ ବି ଯଦି ଆସିବେ ଏଇ ଭାଷାରେ କଥାବାର୍ତ୍ତା କରିବେ। ତେଣୁ ଏଠି କଥାଟା ହେଉଛି ଯେ ସେ କୌଣସି ଦଳୀୟ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି। ମୋତେ ଲାଗୁଛି ଯେ ତାଙ୍କୁ ଯେଉଁ କଟକ ଲୋକସଭା ଆସନରୁ ମାନେ ବିଦାୟ କରିଦେଇକରି ଯେଉଁ ହିଞ୍ଜିଳିକୁ ପଠେଇଦେଲେ ସ୍କେପଗୋଟ୍ କରିବା ପାଇଁ, ସେ ରାଗଟା ବୋଧେ ସେ ସୁଝାଉଛନ୍ତି।
ହଁ,
ଏଠି ତାଙ୍କୁ ସେ ଯେଉଁ କହୁଛନ୍ତି ମୁଁ ଏଠି ମାନେ ନବୀନ ପଟ୍ଟନାୟକ ହାରି ସାରିଲେଣି, ଆପଣ କ'ଣ କରୁଛନ୍ତି ସେଠି? ଆପଣ ଘରେ ବସୁନାହାନ୍ତି, ଚେମ୍ବରରେ ବସନ୍ତୁ, କେସ୍ କଥା ବୁଝନ୍ତୁ। ନବୀନ ତ ହାରି ସାରିଲେଣି, ଆଡ଼େ ବୁଲିଲେ କ'ଣ ହେବ ସେଠି ଯାଇକରି?
ତେଣୁ କେଦାର ବାବୁ ଅନ୍ତତଃ ପକ୍ଷେ ଆମେ ଦର୍ଶକ ବନ୍ଧୁକୁ ଆଉଥରେ ଏ ବାବଦରେ ସୂଚାଇ ଦେବାକୁ ଚାହିଁବା ଯେ ଇଏ ସେହି ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଯିଏକି ପ୍ରାର୍ଥୀ ହେଇଛନ୍ତି ହିଞ୍ଜିଳି ବିଧାନସଭା ଆସନରେ ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ତେଣୁ ହିଞ୍ଜିଳିବାସୀ ଜାଣି ରଖନ୍ତୁ ଏ ବ୍ୟକ୍ତିଙ୍କର ଆଚାର ବ୍ୟବହାର କେତେ ନମ୍ର, କେତେ ଭଦ୍ର, କେତେ ଶାନ୍ତଶିଷ୍ଟ ଏବଂ ଶାନ୍ତ ସ୍ୱଭାବର ବ୍ୟକ୍ତି ଜଣକ। ପୋଲିସକୁ ଯିଏ ଧମକେଇ ଦେବେ ରାସ୍ତାରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଯିଏ ଧମକେଇ ପାରନ୍ତି, ବାନ୍ଧିବା ପାଇଁ ତାପରେ ଖୋଲା ଆହ୍ୱାନ ମଧ୍ୟ ଦିଅନ୍ତି। ଆଉ ଘଟଣାରେ ଯେକୌଣସି ଗୋଟେ ଛୋଟମୋଟ ଘଟଣାରେ ସାମ୍ବାଦିକ ସମ୍ମିଳନୀଟିଏ ଡାକି ଲୋକଙ୍କ ଆଗରେ ଏ ପ୍ରକାର ଚେଷ୍ଟା କରନ୍ତି ନିଜକୁ ରଖିବା ପାଇଁ, ନିଜକୁ ସାମ୍ନାକୁ ଆଣିବା ପାଇଁ ଯେ ସେ ହେଉଛନ୍ତି ଜଣେ ସର୍ବଶକ୍ତିମାନ ବ୍ୟକ୍ତିତ୍ୱ, ଯାହା ଚାହିଁବେ ସେୟା କରିବେ, ଯାହା ଚାହିଁବେ ସେୟା କହିବେ, ଯେଉଁଠି ଚାହିଁବେ ସେ ପ୍ରକାର କଥା ମଧ୍ୟ ସେ କହିପାରିବେ ଏବଂ ତାଙ୍କଠାରୁ ଶକ୍ତିଶାଳୀ ବୋଧହୁଏ ଆଉ କେହି ନାହାନ୍ତି। ଏବଂ ସବୁଠାରୁ ଜ୍ଞାନୀ ଆଇନଜୀବୀ ବୋଧେ ମଧ୍ୟ ସେ ନିଜକୁ ବହୁତ ସମୟରେ ମାନେ ନିଜର ପ୍ରମାଣ ବି ଦେବାକୁ ଭୁଲନ୍ତି ନାହିଁ। ତେଣୁ ଆମେ ଛାଡ଼ିଦେବା ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଚାଲିଛି, ୟାର ଅନୁସନ୍ଧାନ ତ ହେବ, ସେ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, କେତେ ଉଚ୍ଚକୋଟୀର ବ୍ୟବହାର ପୀତାମ୍ବର ବାବୁ ଦେଇପାରନ୍ତି। ତେଣୁ ଏ ସବୁକିଛିକୁ ବର୍ତ୍ତମାନ ଆମେ ଛାଡ଼ିଦେବା ହିଞ୍ଜିଳି ଜନସାଧାରଣଙ୍କ ଉପରେ। ସେମାନେ ଏଇ ଯେଉଁ ନବାଗତ ନେତା, ଭାରତୀୟ ଜନତା ପାର୍ଟି ପାଇଁ ଯେ ନବାଗତ ନେତା ବୋଲି ବିଚାର କରୁଛନ୍ତି, ବା ନିଜକୁ ଯଦିଓ ଅଭିଜ୍ଞ ବା ପରିପକ୍ୱ ବୋଲି କହୁଛନ୍ତି, କିନ୍ତୁ କୁହାଯାଇପାରେ ତାଙ୍କର ଆଚାର ବ୍ୟବହାର ଏବଂ ପ୍ରଦର୍ଶନ ତାଙ୍କୁ ଜଣେ ନବାଗତ ନେତାର ମାନ୍ୟତା ଦେବାକୁ ହୁଏତ ଆମକୁ ବାଧ୍ୟ କରିପାରେ। କିନ୍ତୁ ସବୁକିଛି ନିଷ୍ପତ୍ତି ରହିବ ହିଞ୍ଜିଳି ଜନସାଧାରଣଙ୍କର, ତାଙ୍କୁ ସେ ଦେଖନ୍ତୁ, ପରଖନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ।